ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପଣସର ତରକାରୀ ବନେଇବା। ସେଥିପାଇଁ ପଣସଟାକୁ କେମିତି କ'ଣ କରି କାଟିଲି, ଭିଡ଼ିଓଟି ଚାଲନ୍ତୁ ଦେଖିବା। ପଣସ କାଟିବା ପୂର୍ବରୁ ପ୍ରଥମେ ପକାଇବା ଗୋଟେ ପେପର। ପ୍ରାୟ ଲୋକ ପଣସ କାଟିବାକୁ ବହୁତ ବିରକ୍ତ ହୁଅନ୍ତି, ଆଉ ଆମେ ଅତି ସହଜ ଉପାୟରେ କେମିତି ପଣସ କାଟିବା ଦେଖନ୍ତୁ। ପ୍ରଥମେ ପନିକି ବା ଚାକୁ ଯାହାଦ୍ୱାରା କାଟୁଛନ୍ତି, ତାହିଁରେ ଟିକେ ଲଗେଇଦେବା ତେଲ, ଆଉ ହାତରେ ବି ଟିକେ ଲଗେଇଦେବା ତେଲ ଭଲସେ। ପ୍ରଥମେ ପଣସକୁ ଦୁଇ ଗଡ଼ି କରିଦେବା। ଦୁଇ ଗଡ଼ି କରିବା ଦ୍ୱାରା କାଟିବାକୁ ସୁବିଧା ଓ ସହଜ ଲାଗେ। ସେଇଟାକୁ ଆମେ ଆଉଥରେ ଚାରି ଖଣ୍ଡ କରିଦେବା। ଦୁଇ ଖଣ୍ଡ ପଣସକୁ ପୁରା ଆଠ ଖଣ୍ଡ କରିକି ମୁଁ ରଖିଦେଇଛି। ଗୋଟେ ଖଣ୍ଡ ପଣସକୁ ନେଇ ଆମେ ତାକୁ ଟ୍ରାଏଙ୍ଗେଲ୍ ସେପ୍ରେ ଛୋଟ ଛୋଟ ପିସ୍ରେ କାଟି ନେବା। ପଣସ ଗୁଡ଼ାକୁ ଟ୍ରାଏଙ୍ଗେଲ୍ ସେପ୍ରେ କାଟିବା ଦ୍ୱାରା କାଟିବାକୁ ସହଜ ଲାଗେ। ମଝି ପାର୍ଟ ଆଉ ତା ପଛର ଥିବା କଣ୍ଟାଳିଆ ପାର୍ଟକୁ ବି କାଟି ନେବା। ମଝି ଅଂଶଟା ନ କାଟିଲେ କଷା ଲାଗିବ ଟିକେ। ପିଠଉ ଭଜା ଆଉ ଚିପ୍ସ ପାଇଁ ଏଇଟା ପରଫେକ୍ଟ କଟିଂ। ଏଇ ଟାଇପ୍ର କାଟିବେ। ଯେହେତୁ ମୋତେ ତରକାରୀ ବନେଇବାର ଅଛି, ସେଥିପାଇଁ ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ସବୁତକ ପଣସ କାଟି ନେଇଛି ଦେଖନ୍ତୁ। ଆଳୁ ବି ମୁଁ ଚାରି ଖଣ୍ଡ କରି କାଟି ନେଇଛି, ଦୁଇଟା ଆଳୁ ଆଉ ପଣସ। ବଢ଼ିଆ କଟିଂ ହେଇଯାଇଛି ଆମର। ହାତରେ ନାହିଁ ତେଲ ଲଗାଇବା ଦ୍ୱାରା କିଛି ଅଠା ଲାଗିଛି, ପନିକିରେ ଲାଗିଛି। କେମିତି ତାକୁ ଛଡ଼େଇବା, ଚାଲନ୍ତୁ ଦେଖିବା। ଗ୍ୟାସ୍ ଅନ୍ କରି ପନିକିଟାକୁ ଟିକେ ଗରମ କରିଦେବା। ତାପରେ କାଗଜ ସାହାଯ୍ୟରେ, ଏମିତି ପେପର ସାହାଯ୍ୟରେ ଘଷିଲେ ଅଠା ଗୁଡ଼ାକ ସବୁ ପେପରରେ ଲାଗିଯିବ। ଏଇ ଟାଇପ୍ର ଆମେ ପନିକିରୁ ବି ଅଠାଟାକୁ ଛଡ଼େଇ ପାରିବା। କେତେ ବଢ଼ିଆ ସେ ଛାଡ଼ିଗଲା ପନିକିରୁ ବି ପଣସର ଅଠା। ଏମିତିଆ ଉପାୟରେ ଛଡ଼େଇ ପାରିବେ। ଯେହେତୁ ଭିଡ଼ିଓଟା ଲମ୍ବା ହେଇଯାଉଛି, ସେଇଟା ପାଇଁ ମୁଁ ପାର୍ଟ 1, ପାର୍ଟ 2 କରି ପକାଇଛି। ନେକ୍ସଟ ପାର୍ଟରେ ମୁଁ ତରକାରୀର ରେସିପିଟା ପକାଉଛି।